ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡ, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି ଯାହା ଆସିଲା ସ୍ୱାସ୍ଥ୍ୟ ବିଭାଗର ବଡ଼ ନିଯୁକ୍ତି। ଆପଣଙ୍କ ମନରେ ସର୍ବପ୍ରଥମେ କ୍ୱେଶ୍ଚିନ୍ ଆସୁଥିବ କି ସ୍ୱାସ୍ଥ୍ୟ ବିଭାଗର କ'ଣ ମାନେ ପୋଷ୍ଟ ଆସିଛି, କେମିତି ଆପ୍ଲାଏ କରିବୁ, ଅଲ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓ ରିଗାର୍ଡ଼ିଂ କିଛି ବି ଯଦି କ୍ୱାରି ଥାଏ, ଆପଣମାନେ ତାହେଲେ ଡାଇରେକ୍ଟ DM କରି ପଚାରିପାରିବେ। ତ ଆସନ୍ତୁ, ଡେରି ନକରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏମିତି ସରକାରୀ ଜବ୍ର ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆସନ୍ତୁ, ଡେରି ନକରି ନୋଟିଫିକେସନ୍ ଉପରେ ସର୍ବପ୍ରଥମେ ନଜର ପକାଇବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଯାହାକି odishaJobNews.net, ଏଇ ଯେଉଁ ୱେବସାଇଟ୍ ଲିଙ୍କଟା ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ବି ଚେକ୍ କରିପାରିବେ ଡାଇରେକ୍ଟ। ଆପଣ ଦେଖନ୍ତୁ, ଯାହାକି CDMPHO ଯେଉଁ ମାଲକାନଗିରି recruitment 2023, apply for 52 various post Odisha job ଆପଣଙ୍କର ରହିବ। ତ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିବାକୁ ରଖିବି, ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆପଣମାନେ ଜାଣିପାରିବେ ନାହିଁ କିପରି ଆପ୍ଲାଏ କରିବେ। ଦେଖନ୍ତୁ, ଯାହାକି ଆପଣ ଦେଖନ୍ତୁ, ସର୍ଟ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଚାହୁଁଛି, ଯେଉଁଟାକି ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଯେଉଁ ପବ୍ଲିକ୍ ହେଲ୍ଥ ଅଫିସର ମାଲକାନଗିରି ନା କ'ଣ କରୁଛି, has recently published a latest job notification, ଯାହାକି post of DO, medical officer and other vacancy ଅଛି। ତ ଆପଣମାନେ ଦେଖନ୍ତୁ, ଯାହାକି ଯେଉଁ ଅର୍ଗାନାଇଜେସନ୍ ନେମ୍ ରହିବ ଆପଣଙ୍କର, ଦେଖନ୍ତୁ, Chief District Medical and Public Health Officer, ଯେଉଁଟାକି CDMPHO। Who can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତା ସହିତ ଜେଣ୍ଡର ଆପଣ ଦେଖିପାରୁଥିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳା ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ଯେଉଁଟାକି ବ୍ଲକ୍ ଆକାଉଣ୍ଟ ମ୍ୟାନେଜର, ସିନିୟର ଯେଉଁଟାକି ଟ୍ରିଟମେଣ୍ଟ ସୁପରଭାଇଜର, ତାପରେ ଆୟୁଷ MO, ତାପରେ ଫିଜିଓଲୋଜିଷ୍ଟ, ତାପରେ ପେଡ଼ିଆଟ୍ରିସିଆନ୍ ହେଲା, MO MBBS ରହିଲା। ତା ସହିତ କେସ୍ ଯେଉଁ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ରହୁଛି। ତ ଟୋଟାଲ୍ ପୋଷ୍ଟ ଆପଣଙ୍କର 52, ବହୁତ କମ୍ ପୋଷ୍ଟ ଅଛି। ଆପଣମାନେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଯାହାକି ଆପ୍ଲାଏ ଇମ୍ପୋର୍ଟାଣ୍ଟ ଡେଟ୍ ଅଛି ଆପଣଙ୍କର 5 ସେପ୍ଟେମ୍ବର ଷ୍ଟାର୍ଟ ହେଇ ଯାହାକି ଶେଷ ହେଉଛି ଲାଷ୍ଟ ଡେଟ୍ 23 ସେପ୍ଟେମ୍ବର 2023। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅଫଲାଇନ୍ ରହିବ। ଆପଣମାନେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ କରିପାରିବେ। ଅଧିକ ଅପଡ଼େଟ୍ ପାଇଁ ଆପଣମାନେ odishaJobNews.netକୁ ଭିଜିଟ୍ କରିପାରିବେ। ଜବ୍ ଲୋକେସନ୍ ମଧ୍ୟ ଆପଣଙ୍କର ମାଲକାନଗିରି ହିଁ ରହିବ। Application fees, no fees for all candidate, କୌଣସି ବି ଆପଣଙ୍କୁ ଖର୍ଚ୍ଚ ହେବନି ଏକ ଟଙ୍କାଟି। ତ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କୁ 21 ବର୍ଷରୁ ସେ 65 ବର୍ଷ ମାଗିଛି। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତ candidate must have a bachelor degree, ତା ସହିତ ପୋଷ୍ଟ ଗ୍ରାଜୁଏଟ୍ MBBS for ଗୋଟେ ରେକଗ୍ନାଇଜେଡ଼ ୟୁନିଭର୍ସିଟି ହେଇଥିବା ଦରକାର। ଆଉ ତା ସହିତ ଯଦି ଆପଣ PDF ନେବାକୁ ଚାହୁଁଛନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ PDF ମିଳିଯିବ ବା ଭିଡ଼ିଓ ୱେବସାଇଟ୍ର ଲିଙ୍କ୍ ମିଳିଯିବ, ଆପଣ ୱେବସାଇଟ୍ ଥ୍ରୁରୁ ଯାଇପାରିବେ। ତା ସହିତ ସାଲାରୀ ମଧ୍ୟ ଦେଖନ୍ତୁ, 19,420ରୁ ଷ୍ଟାର୍ଟିଂ ହେଇକି ଆପଣଙ୍କର 80,407 ଟଙ୍କା ପ୍ରତ୍ୟେକ ମାସ ମିଳିବ। ତା ସହିତ ଏଇ ଯେଉଁ ଆଡ୍ରେସ୍ ରହିଲା, ପୋଷ୍ଟାଲ ଆଡ୍ରେସ୍ ଆପଣ ଦେଖିପାରୁଥିବେ, ଯେଉଁଟାକି Chief District Medical and Public Health ଯେଉଁ CDMPHO, pin number ବି ଦେଇଛି। ସେଇ ପୋଷ୍ଟରେ ଆପଣମାନେ ଯେଉଁ ଅଫଲାଇନ୍ ଯଦି ଆପ୍ଲାଏ କରୁଛନ୍ତି, ଏଇ ପୋଷ୍ଟାଲ ଆଡ୍ରେସ୍ରେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ତା ସହିତ ଡାଉନଲୋଡ଼୍ PDF ବି ଏଠି ଆପଣମାନେ କରିପାରିବେ। ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆର ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ଭିଡ଼ିଓ ଡିସ୍କ୍ରିପ୍ସନ୍କୁ ଯାଇ ଲିଙ୍କ୍ ପାଇପାରିବେ। ଏବଂ ଯଦି ସେଠି ମିଳୁନି, ଆପଣମାନେ ଟେଲିଗ୍ରାମ ଗ୍ରୁପ୍ ଥିବ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ଆପଣମାନେ ଏଇ ଯେଉଁ ଲିଙ୍କ୍ର PDF ଆପଣମାନେ ନେଇପାରିବେ। ତ ଏହା ଥିଲା ଆଜିର ଅପଡ଼େଟ୍ଟି। ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।